Everyone, welcome back to my YouTube channel and my YouTube family. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲରେ ଥିବେ ଆଣ୍ଡ ସୁସ୍ଥରେ ଥିବେ। ଆଜିର ବ୍ଲଗ୍ ହେଉଛି, ଆପଣମାନେ ତ ପ୍ରାୟ ମାତ୍ରାରେ ବି କିଛି ଲୋକ, ପ୍ରାୟ ଲୋକ ଜାଣିନଥିବେ ଗାଁ ମାନଙ୍କରେ କ'ଣ ହୁଏ କ'ଣ ନାହିଁ। ତ ସେଥିପାଇଁ ମୁଁ ଭାବିନେଲି ଏଇ ବ୍ଲଗ୍ଟି କରିଲେ କିଛି ମାତ୍ରାରେ ଲୋକମାନେ ଜାଣିପାରିବେ। ତ ମୁଁ ବହୁତ ଦୁଃଖରେ ତ ସେମିତିରେ ଅଛି, ଯାହା ଦୁଃଖରେ ହେଉ ସୁଖରେ ମୁଁ ସବୁ କଥା ଆପଣମାନଙ୍କୁ ସେୟାର କରେ। ମୁଁ ଭାବିନେଲି ଏଇଟା ବି ଆପଣମାନଙ୍କୁ ନିହାତି ଭାବରେ ଜାଣିବା ଦରକାର। ମୁଁ ବି ସେମିତିରେ ଗାଁରେ ରୁହେନି, ମୁଁ ତ ଛୋଟରୁ ରହିଛି, ବାହାରେ ରହିଛି। ଦେନ୍ ମୁଁ ଯେହେତୁ ଗାଁକୁ ଆସିଛି, ଆଉ ମୋ ଗେଟଅପ୍ରୁ ବି ଆପଣମାନେ ଦେଖିପାରୁଥିବେ, ମୋର ହାତ ବି ଏମିତି ହେଇଛି, ପୁରା କାଦୁଅ ଗୋବରରେ ପୁରା ହେଇଛି। ତ ଆଜି ଆମର ସାତ, ଯେମିତି ମୋର ମାଆର ଡେଥ୍ ହେଇଥିଲା, ଆପଣମାନେ ତ ଜାଣିଥିବେ। ତ ଆମର ଘର ସବୁ ଲିପାଲିପି ହେଉଛି। କେଉଁ ପ୍ରୋସେସ୍ରେ ଲିପାଲିପି ହେଉଛି, କ'ଣ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ତ ଯିଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍ ଦେବାକୁ ଟୋଟାଲି ହିଁ ଭୁଲିବେନି। ଚାଲନ୍ତୁ ଦେଖିବା ସବୁ କ'ଣ ହେଉଛି କ'ଣ ନାହିଁ। ଆପଣମାନେ ବି ଦେଖନ୍ତୁ, ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ ଦେଖିକି। ଆସିଗଲି।
ଯେହେତୁ ଆମେ ହିନ୍ଦୁ ଲୋକ ଆଉ ଆମ ପରମ୍ପରା ଯାହା ଅଛି, ଆମେ ସେଇ ଅନୁସାରେ ଯାହା ବିଧିବିଧାନ ପାଳୁଛୁ, ସେଇ ଅନୁସାରେ କରୁଛୁ ଆଉ।
ଆପଣମାନେ ଦେଖନ୍ତୁ ଆମେ କିପରି
ଆପଣମାନେ ଦେଖନ୍ତୁ ଆମେ କିପରି କରୁଛୁ ଆଉ।
ତ ଏମିତି ସବୁ ଗାଁରେ ଘର ତ ଆମେ ଏକରେ ରହୁନୁ, ବାହାରେ ରହୁଛୁ। ଯେହେତୁ ଆମେ ଗାଁକୁ ଆସିଛୁ, ସବୁ ଲିପା ଲିପି ଏବେ ସବୁ ଷ୍ଟାର୍ଟ ହେଇଗଲାଣି। ମୁଁ ବି ଅଧା ଲିପିଛି, ମୋ ହାତ ଏମିତି ସବୁ ହେଇଛି ଗୋବର ମାଟିରେ। ତ ସବୁ ମୋ ଭଉଣୀମାନେ ସବୁ ଲିପାଲିପି କରୁଛନ୍ତି। ଆପଣମାନେ ଦେଖନ୍ତୁ, ଗାଁ ମାନଙ୍କରେ ଏମିତି ସବୁ ହୁଏ।
ଆମ ପିଲାମାନେ ସବୁ କାମ କରୁଛନ୍ତି ଦେଖ।
ଫ୍ରେଣ୍ଡ, ମୁଁ ତ ଏବେ ପୁରା ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ ମୋର ଗାଧୁଆ ପାଧୁଆ କର୍ମ, ମୋ ନୀତିକ୍ରମ ସହ ସବୁ ଟୋଟାଲି ଉପରେ ସରିଲା। ମୋର ଘର ଲିପା ପୋଛା, ସଫାସୁଫି ସବୁ କାମ ରେଡ଼ି ମାନେ ସରିଲା। ଏବେ ଆମେ ସବୁ ମୋ ମମି, ଦାଦା, ପିଇସି, ଭଉଣୀ, ଖୁଡ଼ି ସମସ୍ତେ ଆମେ ଯାଉଛୁ, ଟିକେ ୱେବସାଇଟ୍ ଯିବୁ। ତ ଦଶ କର୍ମ ପାଇଁକା ଯେମିତି ଘର ଲୋକ ଲିପା ପୋଛା ହେଲା, ସେମିତି ଦଶ କଟେଇବା ଯେଉଁ କର୍ମ ଥାଏ, ତ ସେଥିପାଇଁ କିଛି ସପିଂ କରିବା। ଫାଇନାଲି ଆମେ ସବୁ ବାହାରି ଗଲୁ ସପିଂ କରିବା ପାଇଁ।
ଅଟକଳ କଲୁ ନାନୀ ନନା ପାଇଁ ଦେଖିଲୁ ତ ତା ବାପା।
ବି ଯାଉଛୁ, ଭଏସଟା ଆମର ଶୁଭୁନଥିବ।
ଛୋଟିଆ ଇଏଟା କହିଲେ କଣ?
ଫାଇନାଲି ଆମେ ପହଞ୍ଚିଗଲୁ। ଏମାନେ ସବୁ ଆଜିର ମୋର ସପିଂର ମେମ୍ବର୍ସ।
ଟିକେ ତିନି ଦି ପ୍ରକାର ତିନି ପ୍ରକାର ଦେଖ।
ମମି।
ଆମେ ସେଥିପାଇଁ ତ ଆଇଲୁ, ମୋ ଭଉଣୀ ଘର ନିଅନ୍ତି ଗଣିକି।
କପଡ଼ା ଯେମିତି।
ଚାଲିଛି ପଛ ପଛ, କୋଉଟା ସେ ନେବେ ସିଲେକ୍ଟ କରିପାରୁନାହାନ୍ତି, ନେଉଛନ୍ତି ଆଉ।
ହଁ।
ବାଛ, ସିଲେକ୍ଟ କର, ପସନ୍ଦ ଆସୁଛି କି ନାଇଁ କୁହ। ମମି, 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 ଭଲ ଲାଗୁଛି ଶାଢ଼ୀ? ଚଏସ୍ କର।
ଦି ତିନି ପ୍ରକାର ଦେଖ, ସେ ଆଉ ପ୍ରକାର।
500 ଟଙ୍କା ଗଲା।
ବଢିଆ ଲାଗୁଛି ଶାଢ଼ୀ। ଆର କିଛି କଲର ଅଛି? ଆର କିଛି କଲର ଅଛି?
ବହୁତ କଲର। କଲର ନଥାଉ କେମିତି?
ତୁ ବଇଛୁ, ତୋର ଗୋଟେ ଦେଖୁନୁ।
ଆମ ଝିଅଟା କହୁଛି।
ଝିଅ ନାହିଁ, ତୋ ପସନ୍ଦ ଦେଖେ। ପତିବା ନାହିଁ, ପତିବା ପାଇଁ ଗୋଟେ ଦେଖି, ଦି ଭଉଣୀ ପାଇଁ ଦିଟା ଲୁଗା ଦେଖିଦିଅ। ସେଇ କଥା କହୁଛି, ଦେଖିଦିଅ ବୋଲି।
ଶାଢ଼ୀ ସବୁ ସିଲେକ୍ଟ ହେଇକି 27ଟା ନା 28ଟା ଖଣ୍ଡ
ତାକୁ କହୁଛି କୋଉ କଲର କଣ ଅଛି ତାର କହିବ।
ଆମ ପାଇଁକା ସବୁ ନବ ନିଆଯିବ ଆଜି
ନିଜେ ଆଇଛୁ, ନିଜ ପାଇଁ ଦେଖ।
ଆମେ ନେଇଥିଲୁ ବା।
ତ ଆମର ତ ସବୁ ସପିଂ ସରିଗଲା। ସେପଟେ ଆମ ଅଟୋରେ ଦାଦା ଯାଉଛନ୍ତି, ଦାଦା ଆଉ ପିଇସି, ଖୁଡ଼ି, ଦିଦି ସେପଟେ ସବୁ ପଳେଇଲେ। ଏଠି ଆମେ ଟିକେ ପେଟ୍ରୋଲ ଟାଙ୍କି ଆସିଛୁ। ମୋ ମମି ବାବା ଏଇଠି ପକାଉଛନ୍ତି ପେଟ୍ରୋଲରେ, ପେଟ୍ରୋଲ ଟାଙ୍କିରେ ସ୍କୁଟିରେ ଆମର ପଡ଼ୁଛି। ମୁଁ ତ ଏଠି ଠିଆ ହେଇଛି, ସେଠି ଟିକେ ସ୍କୁଟିରେ।
ଖିଆପିଆ ନାହିଁ। ଚାଲ ଯିବା, କ'ଣ ହେଉଛି ଏଠି ଆସି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ welcome back କରୁଛି ମଡ଼େଲ ପିହୁର ଆଇଡ଼ିକୁ। ଆପଣମାନେ ସକ୍ଟ ହେଇଯାଉଥିବେ ତା ଆଇଡ଼ିରେ ଗୋଟେ ନୂଆ ଚେହେରା ଦେଖିକି। Let me introduce myself. ମୁଁ ତା ବେଷ୍ଟି ପ୍ରିୟା। ଆଉ ଯେଉଁ କ'ଣ କହିଲେ, ସିଏ ଏବେ ତ ସପିଂ କରିବା ଆପଣମାନେ ଦେଖିଥିଲେ, ସପିଂ କରିକି ଆପଣମାନଙ୍କୁ ଦେଖେଇ ଦେଇଛି। ତାପରେ ବି ବହୁତ କାମ ଅଛି, ସପିଂ ପରେ ଆଉ କେତେ କାମ ଅଛି। ତ ସିଏ କ'ଣ କରିଛି, ଯାହା ସବୁ ଡ୍ରେସ୍ ଆଣିଛି ସେ ସମସ୍ତଙ୍କୁ ଦେଖାଉଛି, କାହାର ପସନ୍ଦ ଆସିଲା, କାହାକୁ ଫିଟିଂ ହେଲା ନହେଲା। ସେଇଥିପାଇଁ ଆପଣମାନଙ୍କୁ ସବୁ ଲୁଗାପଟାର ବ୍ଲଗ୍ ଦେଖେଇଲା ପରେ ଇଏ ଗୋଟେ ବ୍ଲଗ୍ଟା ଭାବିଲୁ କି ଆମେ ଆପଣମାନଙ୍କୁ ସେୟାର କରିବା ଠିକ୍ ହେବ। ଏଇଟା ହେଉଛି କ'ଣ କହିଲେ, କାମ ହେଉଛି ଏଇଟା ଟେଣ୍ଟ ଭିଡ଼ା ହେଉଛି ରାତିର କାମ ପାଇଁ। ଇଏ ହେଉଛି ରାତିର କାମ ପାଇଁ ଆମର ହେବ ଆଜି, ମାନେ 9 ଦିନ ତ ହେଇଗଲାଣି, ତାପରେ 10 ପାଇଁ ଏଇଟା ସବୁ ପ୍ରିପାରେସନ୍ ଚାଲିଛି। ଇଏ ସବୁ ଟେଣ୍ଟ ଫେଣ୍ଟ ଭିଡ଼ା ଭିଡ଼ି ହେଲାଣି, ଅଲମୋଷ୍ଟ କାମ ଷ୍ଟାର୍ଟ ହେଇସାରିଲାଣି, ଅଧା ହେଇଛି। ତା ଦେହରେ ବି ଆପଣମାନେ ଦେଖିପାରୁଥିବେ ସବୁ ହଣ୍ଡା ମାଠିଆ ସବୁ ଥୁଆ ହେଇଛି କାଲି ରାତି ପାଇଁ। ଇଏ ଏଠି ଆସିକି ପାଲ ପାଲ ରଖା ହେଲାଣି। ଏ ସବୁ କାଲି ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଆଣ୍ଡ ତାପରେ ମୁଁ ମୋର ଆପଣଙ୍କୁ ସବୁ ତ ଦେଖେଇଲି, ଆଉ ଏଇଟା ବି ଦେଖେଇଦେଲି। ଏଇଟା ସବୁ କାଲିର ପାଇଁ ଟେଣ୍ଟ ଭିଡ଼ା ହେବ। ଆଉ ଏତିକି ଦେଖେଇ ଦେଇଛି, ୟାର କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣମାନଙ୍କୁ ସବୁ ଦେଖେଇଦେଲି। ତାପରେ ରାତିରେ ଯେତେବେଳେ ଏଇଟା କମ୍ପ୍ଲିଟ୍ ହେବ, ଫିନିସିଂ ଟୋଟାଲି ହେଲା ପରେ ମୁଁ ଆପଣଙ୍କୁ ଫୁଲ୍ ଟୋଟାଲ୍ ଭିଡ଼ିଓଟା ଦେଖେଇବି। ଆଣ୍ଡ ୟା ପରେ ବି ଯାହା ହେବ ଦେଖେଇବି, ଇଣ୍ଟରେଷ୍ଟିଂ ଭିଡ଼ିଓ। ଅଲମୋଷ୍ଟ ହେଇଗଲା ଯେତେବେଳେ, ମୁଁ ସେତେବେଳେ ପ୍ରୋସେସିଂଟା ଦେଖେଇବି।
ଏଠି ଆମର ପିଲାଟା ଗାଁକୁ ଆସିଛି, ଆମ ଗାଁକୁ ଆସିକି ଏଠି ଏତେ କାମ ଧନ୍ଦା କରୁଛି। ହଣ୍ଡା କ'ଣ ବାଲ୍ଟି ଫାଲ୍ଟି ସବୁ ମଜା କରୁଛନ୍ତି। ଏଠି ଗୋଟେ ଦିଦି ଠିଆ ହେଇଛନ୍ତି। ଏଠି ଚାଉଳ ଧୁଆ ଧୁଇ ହେଉଛି, ବହୁତ ଧୋଉଛନ୍ତି ଚାଉଳ। ଆମର ଭାତ ବସିଛି, ଏଠି ପନିପରିବା କଟାକଟି ଚାଲିଛି। ସବୁ ସବୁ କଥା ହଉଛନ୍ତି, ଚାଲିଛି ଆଉ କଟାକଟି। ଗୋଟେ ଛୋଟ ଛୁଆଟା ବି ଗୋଟେ କାଟୁଛି।
ଆଉ ତୁ ବାଟ ଜାଣିଛୁ ଟି?
ଖାଲି କ'ଣ ଭଣ୍ଡା ଗୁରା ଦେଖାଯାଉଛି, ଆଉ କ'ଣ କିଛି ନାହିଁ। ଏଠି କଖାରୁ, ଆଳୁ, ଭଣ୍ଡା। ଆହୁରି ସେପଟେ ଗୋଟେ କୁଣ୍ଡରେ।
ସାଗର ଗାଡ଼ି ଚଲେଇ ପାରୁନି।
ଫାଇନାଲି ଆମର ଯାହା ଟିକେ ସଜାସଜି ସବୁ ଥିଲା, ଫାଇନାଲି ପୁରା ଟୋଟାଲି ଉପରେ ସଜାସଜି ହେଇଗଲା। ଏବେ ତ ବର୍ତ୍ତମାନ ଆମେ ଖାଇବାକୁ ଆସିଛୁ, ଖାଇବା ଟାଇମ୍ ହେଇଗଲା। ଏଠି ସବୁ କ'ଣ କରୁଛନ୍ତି, ସବୁ ମିଟିଂ ଫିଟିଂ ସବୁ ଚାଲିଛି।
କଣ କୋଉଠି ୟୁଟ୍ୟୁବ
ସବୁ ବାହାଘର ଏଠି ସବୁ ବସୁଛନ୍ତି। ଇସ୍, ରାତିରେ ବି ଆର ମେକଅପ୍। ଡାଲି ଘଣ୍ଟା ଚାଲିଛି। ଏଇଟା ହେଇନି, ଧୂଆଁ ବାହାରୁଛି। ପିଇକି ପୁରା ମୁହଁ ପୁରା କଳା କାଠ ପଡ଼ିକି ପୁରା ଶୁଖିଗଲାଣୁ। ଫାଇନାଲି ଆମେ ସବୁ ବସିଗଲୁ ଖାଇବା ପାଇଁ। ଆଉ ବେଶୀ ଗପିବାକୁ ଚାହୁଁନି, ଭୋକରେ ପେଟ ଜଳିଲାଣି। ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ଦେବାକୁ ଟୋଟାଲ୍ ଭୁଲିବେନି। ଆଣ୍ଡ କାଲି ସକାଳେ କ'ଣ କ'ଣ ହେଉଛି କେଜାଣି, ମୁଁ ବି ଜାଣିନି। ସକାଳୁ କ'ଣ ହେଉଛି ମୁଁ ନିଶ୍ଚୟ ଜଣେଇବି। Good night, take care, Jay Jagannath.
ନଣ୍ଡା ହବ ବା ସେ ନେଇଛୁ।
Friend, good afternoon. ଆଜିର ଆଫ୍ଟରନୁନ୍ରେ କ'ଣ କ'ଣ ସବୁ ହେଉଛି ଆପଣମାନେ ନିହାତି ଭାବରେ ଦେଖନ୍ତୁ। ଆଜି ହେଲା ମୋ ମାଆଙ୍କର ଦଶ, ତ ଦଶରେ କେମିତି କ'ଣ ନୀତିକ୍ରମ ହେଉଛି ଆପଣମାନେ ଦେଖନ୍ତୁ। ମୁଁ ସବୁ ଆପଣମାନଙ୍କୁ ସେୟାର କରିବା ଚାହୁଁଛି, ଆପଣମାନେ ବି ଜାଣନ୍ତୁ କ'ଣ କ'ଣ ହେଉଛି। ଆଉ ସମସ୍ତେ ତ ସବୁ ଗଲେଣି ନଦୀ କୂଳକୁ ସବୁ ଦଶ ତୁଠିବା ପାଇଁ। କ'ଣ ହେଉଛି ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି। କ'ଣ ରୋଷେଇ ଚାଲିଛି ଆଜି? ଭିଡ଼ିଓ କରାହେଉଛି। ଏଠି କ'ଣ ବସିଛି? ସେପଟେ ଆମର ଡାଲମା ବସିଛି, ଏଠି ପନିପରିବା ସବୁ କଟାକଟି ହେଉଛି।
ପୁରୀ ହବ, କ୍ଷୀରି ହବ।
ଆଜି ପୁରା ଖାଇବାଟା ଜମିଲା। ଆଉ ପାଦ ପୁରା ତାତି ଯାଉଛି। ଏବେ ଆମେ ଚାଲିଲୁ, ସବୁ ଜଣେ ଜଣକେ ସବୁ ଯାଉଛନ୍ତି, ଆମେ ତୁଠକୁ ଯାଉଛୁ ସବୁ। ଏପଟେ ସବୁ ନଖ କଟାକଟି ସବୁ ଷ୍ଟାର୍ଟ ହେଇଗଲାଣି, ସବୁ କାଟୁଛନ୍ତି। ଏଠି ପୁରା ହଳଦିଆ ନାହିଁ ଟିକେ, ପୁରା ହଳଦୀ। ସୋନୁ, ମୋ ଦେହରେ ବି ହଳଦୀ ଲଗେଇଦେ। ଭିଡ଼ିଓ ତ ସବୁଠି ଚାଲିବ। ଆଉ ଅଳତା, କୁକୁମ, ହଳଦୀ ଲଗାଉଛି। ତାପରେ ମୋ ରୂପ ପୁରା ଦେଖିପାରୁଥିବେ, ପୁରା ହଳଦୀ ଫଳଦୀ ଲଗେଇକି ମୁହଁ ପୁରା ନଷ୍ଟ।
ଆରେ ଗୁଡା ଗୁଡା ମତେ କଣ
ଦେଖାଯିବନି, ଛାଡ଼ିଯିବ।
ଉଠ, ମୋର ଅଳତା ଲଗାଉଛି ମୁଁ। ଏ ଭଗବାନ, ସବୁଥିରେ କାଇଁ ଭିଡ଼ିଓ କରୁଛ? ତ ମୁଁ ଆସୁନି ବେ।
ଆସୁନୁ ବେ।
ମୁହଁରେ କଣ ହଳଦୀ ଲଗାଇନି? ମୁହଁରେ କିଏ ହଳଦୀ ଲଗାଅ? ଇଏ ପୁରା
କଣ ଦଉଛି ଦେଇ?
ଆରେ ଏକା ବେଳେ ବୁଡ଼। ହଁ।
ଆମକୁ ଟିକେ ଦେଖେଇ।
ମୁଣ୍ଡ ବୁଡ଼େଇବି। ସୋ ଫାଇନାଲ୍ ତ ଆମର ଗାଧୁଆ ଫାଧୁଆ କାମ ସବୁ ସରିଗଲା। ମୋର ଏଇଟା ନ୍ୟୁ ଡ୍ରେସ୍ ହେଇଛି। ଦେନ୍ ସେଠିକି ସବୁ ତୁଠରେ ସବୁ ଶାଢ଼ୀ ବଗେରା ଦିଆ ହେଉଛି। ଚାଲନ୍ତୁ ଦେଖିବା ସେଠି କ'ଣ ହେଉଛି।
ସୁବଳ ଆଇଯିବେ।
ବଡ଼ ମଉସା।